ନମସ୍କାର। ଅଲିଉଡର ପୂର୍ବତନ ଷ୍ଟାର ଦମ୍ପତି ଅନୁଭବ ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲା ଏବେ ପୁଣି ଥରେ କଡ଼ ଲେଉଟାଇଛି। ଅନୁଭବ ମହାନ୍ତିଙ୍କୁ ହାଇକୋର୍ଟ ପୁଣି ଏକ ଝଟକା ଦେଇଛନ୍ତି ଆଉ ଅନୁଭବ କରିଥିବା ଆବେଦନକୁ ମଧ୍ୟ ଖାରଜ କରିଛନ୍ତି ହାଇକୋର୍ଟ। ଆପଣଙ୍କୁ କହି ରଖେ ଯେ ପୁରୀଘାଟ ଥାନାରେ ବର୍ଷା ପ୍ରିୟଦର୍ଶିନୀ ଏକ ମାମଲା ଦାୟର କରିଥିଲେ, ଯୌତୁକ ନିର୍ଯାତନାର ଅଭିଯୋଗ ଆଣିଥିଲେ ଅନୁଭବ ମହାନ୍ତି ଏବଂ ତାଙ୍କ ସହଯୋଗୀ ଖଗେଶ୍ୱରଙ୍କ ନାଁରେ। ସେହି ମାମଲାରେ ତଳକୋର୍ଟ ଯେଉଁ ଚାର୍ଜ ଫ୍ରେମ୍ କରିଥିଲେ, ତାହା ବିରୁଦ୍ଧରେ ଅନୁଭବ ମହାନ୍ତି ହାଇକୋର୍ଟ ଯାଇଥିଲେ, ଆବେଦନ କରିଥିଲେ ଏବଂ ଖାରଜ କରିବା ପାଇଁ କହିଥିଲେ, ଯେତେବେଳେ ଛାଡ଼ପତ୍ର ହୋଇସାରିଛି ଅନ୍ୟ ମାମଲା ଗୁଡ଼ିକୁ ମଧ୍ୟ ଖାରଜ କରିଦିଆଯାଉ। କିନ୍ତୁ ହାଇକୋର୍ଟ ଏହି ଆବେଦନକୁ ଖାରଜ କରିବା ସହିତ ମାମଲା ଚାଲିବ ବୋଲି ଦର୍ଶାଇଛନ୍ତି। ଆପଣଙ୍କୁ କହିଦେବାକୁ ଚାହେଁ, ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ଅଲିଉଡ଼ର ସୁପରଷ୍ଟାର ଯୋଡ଼ି ଥିଲେ। ଅନେକ ଫିଲ୍ମ ସାଙ୍ଗରେ କରିଛନ୍ତି, ଅନେକ ସୁପର ଡୁପର ହିଟ୍ ମଧ୍ୟ ଦେଇଛନ୍ତି। ଆଉ ୟାଙ୍କର ଯେତେବେଳେ ବାହାଘର ହୋଇଥିଲା, ତାହା ମଧ୍ୟ ବେଶ ଚର୍ଚ୍ଚାରେ ଥିଲା। ପ୍ରେମ କାହାଣୀ ବି ବେଶ ଚର୍ଚ୍ଚାରେ ଥିଲା ଆଉ ଛାଡ଼ପତ୍ର ବି ସେମିତି ଚର୍ଚ୍ଚାରେ ରହିଥିଲା। ଦୀର୍ଘ ବର୍ଷ ଧରି ଏହି ମାମଲା ଚାଲିଲା। ଅନୁଭବ ଯେତେବେଳେ କେନ୍ଦ୍ରାପଡ଼ାର ସାଂସଦ ଥିଲେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ମାମଲା ଗୁଡ଼ିକ ସାମ୍ନାକୁ ଆସିଲା, ଯାହାଫଳରେ କି ଅନୁଭବ ମହାନ୍ତିଙ୍କୁ ମଧ୍ୟ ରାଜନୈତିକ କ୍ଷେତ୍ରରେ ଗୋଟିଏ ଡେଣ୍ଟ ଲାଗିଲା। ଆଉ ଦୀର୍ଘ ବର୍ଷ ପରେ ମାମଲା ଚାଲିବା ପରେ ଶେଷରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ଦେଇଥିଲେ। ଆଉ ନିକଟରେ ବାହାଘର ମଧ୍ୟ କରିଛନ୍ତି। ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିଛନ୍ତି। କିନ୍ତୁ ପୂର୍ବରୁ ଯେଉଁ ମାମଲା ଗୁଡ଼ିକ ରହିଛି, ଅନୁଭବଙ୍କ ନାଁରେ ଯେଉଁ ବର୍ଷା ଯେଉଁ ଅଭିଯୋଗ ଆଣିଥିଲେ, ସେ ମାମଲା ଏବେ ବି କୋର୍ଟରେ ଚାଲିଛି। ଆଉ ଏବେ ଅନୁଭବ ମହାନ୍ତିଙ୍କୁ ପୁଣି ଥରେ ହାଇକୋର୍ଟ ଝଟକା ଦେଇଛନ୍ତି। ଦୀର୍ଘ ବର୍ଷ ହୋଇଥିଲେ ମଧ୍ୟ ଏବେ ବି ଅନୁଭବ ବର୍ଷାଙ୍କ ବିବାଦ ଅନୁଭବଙ୍କ ପିଛା ଛାଡ଼ୁନାହିଁ। ଏନେଇ ଆପଣଙ୍କର କ'ଣ ରାୟ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।